ଖବର ବାଜିଲା, ପ୍ରଶାସନ ଚେଇଁଲା, ଅନିୟମିତ ଆମିଷ ଦୋକାନ ଉପରେ ଚଢ଼ଉ। ପଦ୍ମପୁର, ସରକାରୀ ନିୟମକୁ ଅବହେଳା କରି ପଦ୍ମପୁର ସହର ବିଭିନ୍ନ ସ୍ଥାନରେ ଛତୁ ଫୁଟିଲା ପରି ଆମିଷ ଦୋକାନ ଖୋଲିବା ଏବଂ ସେଥିରୁ ପରିବେଶ ପ୍ରଦୂଷଣ ସୃଷ୍ଟି ହେଉଥିବା ବିଷୟରେ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ପ୍ରଶାସନ ତତ୍ପର ହୋଇ ତୁରନ୍ତ କାର୍ଯ୍ୟରତ ହୋଇଛି। ପଦ୍ମପୁର ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ରାମଚନ୍ଦ୍ର ମାଝୀଙ୍କ ନେତୃତ୍ୱରେ ଗଠିତ ଏକ ବିଶେଷ ଦଳ ସହରର କଲେଜ ରୋଡ, ବରଗଡ଼ ରାସ୍ତା, ନେହେରୁ ଗଳି, ଜଗଦଲପୁର ରାସ୍ତା ସହିତ ନେହେରୁ ଗଳି, କାଳୀମନ୍ଦିର ନିକଟସ୍ଥ ଦୋକାନ ତଥା ବିଭିନ୍ନ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ରହିଥିବା ଆମିଷ ଦୋକାନରେ ଚଢ଼ଉ କରିଥିଲେ। ଯାଞ୍ଚ ସମୟରେ ଅଧିକାଂଶ ଦୋକାନରେ ଅସ୍ୱଚ୍ଛ ପରିବେଶ, ଖୋଲା ଜାଗାରେ ମାଂସ କଟାଯାଉଥିବା, ଅବଶିଷ୍ଟ ପଦାର୍ଥ ସଠିକ୍ ଭାବରେ ପରିଚାଳନା ନ ହେବା ପରି ଗୁରୁତର ଅନିୟମିତତା ଦେଖିବାକୁ ମିଳିଥିଲା। ଏହାପରେ ନିୟମ ଉଲ୍ଲଂଘନ କରୁଥିବା ପ୍ରତ୍ୟେକ ଦୋକାନରୁ 500 ଟଙ୍କା ଲେଖାଏଁ ଜୋରିମାନା କରିଥିଲେ ଏବଂ ତତ୍କ୍ଷଣାତ୍ ଦୋକାନ ବନ୍ଦ କରିବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଥିଲେ। ନିୟମ ଭଙ୍ଗ କରି ସହରର ଅନ୍ୟାନ୍ୟ ସ୍ଥାନରେ ଆମିଷ ବିକ୍ରି କଲେ ଆଗାମୀ ଦିନରେ ଦୋକାନ ସିଲ୍ କରିବା ସହ ଅଧିକ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରଶାସନ ସତର୍କ କରିଛି। Bureau report, Dhanush express.